ନମସ୍କାର ଦର୍ଶକ ବନ୍ଧୁ, ମୁଁ କନକଲତା ଦାସ ସାହିତ୍ୟ ସୃଜନଶୀଳ ଭିତ୍ତିକ କାର୍ଯ୍ୟକ୍ରମ ସାହିତ୍ୟ ସୁଧାକୁ ଆପଣଙ୍କୁ ଜଣାଉଛି ସାରସ୍ୱତ ଶୁଭେଚ୍ଛା। ସାହିତ୍ୟ ନିଚ୍ଛକ ପ୍ରତିଛବିକୁ ସମାଜରେ ପ୍ରତିଫଳିତ କରିଥାଏ। ସୃଜନଶୀଳ ଲେଖାଗୁଡ଼ିକରେ ମାଧୁର୍ଯ୍ୟ ଓ ମର୍ମସ୍ପର୍ଶୀ ମହାର୍ଘ ମୁହୂର୍ତ୍ତ ସବୁକୁ ସାହିତ୍ୟିକ ତା ସାହିତ୍ୟ ମାଧ୍ୟମରେ ବାନ୍ଧି ରଖିଥାନ୍ତି। ସାହିତ୍ୟିକ ଓ ସାହିତ୍ୟ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ। ଯେପରି ଜଳ ବିନା ଜୀବନ ସମ୍ଭବ ନୁହେଁ, ସେହିପରି ସାହିତ୍ୟ ସାହିତ୍ୟିକ ବିନା ସମ୍ଭବପର ହେବ ବା କିପରି? ଆମ୍ଭ ଚ୍ୟାନେଲ ପକ୍ଷରୁ ଆରମ୍ଭ କରାଯାଇଥିବା କବି ଓ କବୟିତ୍ରୀ, ଲେଖକ ଓ ଲେଖିକା ସମୂହଙ୍କୁ ନେଇ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଏକ ଅଭିନବ ପ୍ରୟାସ। ଆଜି ସାହିତ୍ୟ ସୁଧାର ଅତିଥି ହେଉଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ଯୁବ କବୟିତ୍ରୀ ସର୍ବାଣୀ ଦାଶ। ତାଙ୍କ ସୃଜନଶୀଳ ଲେଖାଗୁଚ୍ଛମାନ ସମାଜରେ ଆଣିପାରିଛି ଭକ୍ତି ଓ ସଂସ୍କାରର ଏକ ନିଆରା ପରିବର୍ତ୍ତନ। ସେ ଏକାଧାରରେ ଜଣେ ଅଧିବକ୍ତା, ସଂଯୋଜିକା, କବୟିତ୍ରୀ ଓ ସୁଗାୟିକା ମଧ୍ୟ। ତାଙ୍କ ଲେଖା ଓ ସୃଜନଶୀଳତା ପାଇଁ ସେ ସାଉଁଟି ପାରିଛନ୍ତି ଅଜସ୍ର ସମ୍ମାନ ଓ ସମ୍ବର୍ଦ୍ଧନା। ଆଜିର କାର୍ଯ୍ୟକ୍ରମରେ ସେ ଭେଟି ଦେବାକୁ ଯାଉଛନ୍ତି ଏକ ଗୀତି କବିତା, ଯାହାର ଶୀର୍ଷକ ମାହେନ୍ଦ୍ର ଲଗନରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସପ୍ରେମ ସାରସ୍ୱତ ନମସ୍କାର। ମୁଁ ସର୍ବାଣୀ ଦାଶ, ପୁରୀ। ସାହିତ୍ୟ ସୁଧାର ଏଇ ନିଆରା ପ୍ରୟାସରେ ମୋତେ ସାମିଲ କରିଥିବା ସଂଗଠକ ତଥା କବି ଭାଗୀରଥୀ ସ୍ୱାଇଁ ମହୋଦୟଙ୍କୁ ଏବଂ ସାହିତ୍ୟ ସୁଧାର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ଗୀତି କବିତା। କବିତାର ଶୀର୍ଷକ ମାହେନ୍ଦ୍ର ଲଗନ ଦେଖି। ମଉଳା ଫୁଲର ଅବଶୋଷ ନେଇ ସେମିତି ଜିଇଁଚି ସଖୀ, ଅଧା ଲେଖା ମୋର ଜୀବନ ଗୀତକୁ ଆଉ ପାରିଲିନି ଲେଖି। ଲୋତକ ଭିଜାଏ ନୟନ ପୁରରୁ ସପନ ଯାଇଛି ଦୂରେ, ବେଦନା ଭରାଏ ସନ୍ଧ୍ୟା ଓଠରୁ କୋହର କବିତା ଝରେ। ଅବୁଝା ମନର ଦରଜା ପାଖରେ ସ୍ମୃତିଟିଏ ଅଛି ଲାଖି। ମଉଳା ଫୁଲର ଅବଶୋଷ ନେଇ ସେମିତି ଜିଇଁଚି ସଖୀ। ଖରା ଓ ଛାଇର ଲୁଚକାଳି ଖେଳେ ବିତିଗଲା କେତେ ଦିନ, ସମୟ ସୁଅରେ ଭସାଇ ଦେଲି ମୋ ଅସରନ୍ତି ଅଭିମାନ। ଖୁସି ବୋଧେ କେବେ ଆସିନି ମୋ ଭାଗ୍ୟେ ମାହେନ୍ଦ୍ର ଲଗନ ଦେଖି। ମଉଳା ଫୁଲର ଅବଶୋଷ ନେଇ ସେମିତି ଜିଇଁଚି ସଖୀ।
ଅଧା ଲେଖା ମୋର ଜୀବନ ଗୀତକୁ ଆଉ ପାରିଲିନି ଲେଖି। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ରହୁଛି, ପୁଣି ଥରେ ଦେଖାହେବ। ନମସ୍କାର, ଧନ୍ୟବାଦ।